ଆସନ୍ତୁ ଜାଣିବା କେମିତି ବଛାଯାଏ ମୁଖ୍ୟମନ୍ତ୍ରୀ, ତାଙ୍କୁ କିଏ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରନ୍ତି, ତାଙ୍କ ହାତରେ କ'ଣ ସବୁ ଦାୟିତ୍ୱ ରହିଥାଏ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବଡ଼ କିଏ? ଏହା ଆମେ ସମସ୍ତେ ଜାଣିବା ଉଚିତ। ଆସ ଏହାକୁ ସରଳ ଭାଷାରେ ବୁଝିବା। 1. ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତିବାକୁ ହୁଏ। ଅର୍ଥାତ୍ ସେ ଜଣେ ବିଧାନସଭାର ସଭ୍ୟ ବା ଏମ୍ଏଲ୍ଏ ହୋଇଥିବା ନିତାନ୍ତ ଆବଶ୍ୟକ। 2. ବିଧାନସଭା ନିର୍ବାଚନରେ ଯେଉଁ ଦଳ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତା ବା ଜଣେ ଦକ୍ଷ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୟୀ ଦଳର ସଭାପତିଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ପ୍ରସ୍ତାବପତ୍ର ଦିଆଯାଏ। 3. ତାପରେ ରାଜ୍ୟର ମୁଖ୍ୟ ଅର୍ଥାତ୍ ମହାମହିମ ରାଜ୍ୟପାଳ ମହୋଦୟ ଉକ୍ତ ପ୍ରସ୍ତାବ ଉପରେ ମୋହର ମାରି ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ପକ୍ଷରୁ ପ୍ରସ୍ତାବିତ ବିଧାୟକ ପ୍ରାର୍ଥୀ ବା ଏମ୍ଏଲ୍ଏ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରନ୍ତି। ଏହିପରି ଭାବେ ମୁଖ୍ୟମନ୍ତ୍ରୀ ବଛାଯାଏ। ଏଇଠି କହି ରଖେ, ଜଣେ ଏମ୍ପି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ ହୋଇପାରିବେ କି? ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ। ଏବେ ଆସନ୍ତୁ ମୁଖ୍ୟ ଟପିକ୍ ଉପରେ ଆଲୋଚନା କରିବା। ଏଇଠି ମନରେ ପ୍ରଶ୍ନ ଉଠେ, ରାଜ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବଡ଼ କିଏ ଏବଂ ସେମାନଙ୍କ ଭୂମିକା କ'ଣ ହୋଇଥାଏ? ଦୁହିଁଙ୍କ ମଧ୍ୟରେ ରାଜ୍ୟରେ ପ୍ରକୃତ ମୁଖ୍ୟ କିଏ? ଆସନ୍ତୁ ସେସବୁର ଟିକିନିଖି ଉତ୍ତରକୁ ବ୍ୟାଖ୍ୟା କରିବା। ବାସ୍ତବରେ ରାଜ୍ୟପାଳ ରାଜ୍ୟରେ ସାମ୍ବିଧାନିକ ମୁଖ୍ୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସରକାରୀ ମୁଖ୍ୟ ବା ଶାସନ ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ନାମରେ ରାଜ୍ୟରେ ଶାସନ ଚାଲେ। ଯେପରି ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆମେ କହୁଥିଲେ ନବୀନ ସରକାର। ରାଜ୍ୟରେ ସମସ୍ତ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଏ। ତେବେ ଏଇଠି ପୁଣି ଏକ ପ୍ରଶ୍ନ ଉଠେ, ରାଜ୍ୟରେ ରାଜ୍ୟପାଳଙ୍କର ତେବେ ଭୂମିକା କ'ଣ? ତାଙ୍କର ଭୂମିକାକୁ ଅନୁଶୀଳନ କରିବା ପାଇଁ ଏକ ପରିବାରର ଉଦାହରଣଟିଏ ନେବା। ଯେମିତି ଏକ ପରିବାରରେ ଜେଜେବାପା ଗୁରୁଜନ ମୁଖ୍ୟ ଅଟନ୍ତି, କିନ୍ତୁ ବାପା ସେ ପରିବାରର ସମସ୍ତ ଭଲମନ୍ଦ କାର୍ଯ୍ୟ ନିର୍ବାହ କରନ୍ତି, ପରିବାରର ଉନ୍ନତି ବା ଅବନତିରେ ସକ୍ରିୟ ଭୂମିକା ଅବଲମ୍ବନ କରନ୍ତି। ଅର୍ଥାତ୍ ପରିବାରର ସମସ୍ତ କାର୍ଯ୍ୟର ପରିଚାଳନା ଦାୟିତ୍ୱ ବାପା କରୁଥିବା ବେଳେ ଜେଜେବାପା କେବଳ ପରାମର୍ଶଦାତା ରୂପେ ତାଙ୍କୁ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଠିକ୍ ସେହିପରି ରାଜ୍ୟପାଳ ମହୋଦୟ ପରିବାରରେ ଜେଜେବାପାଙ୍କ ଭୂମିକା ପରି ରାଜ୍ୟରେ ମୁଖ୍ୟ ଭାବରେ ବସିଥିବା ବେଳେ ଏକ ପରିବାରରେ ବାପାଙ୍କ ପରି ସାରା ରାଜ୍ୟକୁ ସଠିକ୍ ରୂପେ ପରିଚାଳନା କରିବାର ପ୍ରମୁଖ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ବହନ କରନ୍ତି। ଏହି ଉଦାହରଣଟିରୁ ଆପଣ ନିଶ୍ଚୟ ରାଜ୍ୟରେ କିଏ ବଡ଼ ଓ କିଏ ସାନ ବୁଝିବା ପରିବର୍ତ୍ତେ କାହାର ଭୂମିକା କ'ଣ ଶିକ୍ଷା ଲାଭ କରିଥିବେ। ରାଜ୍ୟପାଳ କେନ୍ଦ୍ରୀୟ ପ୍ରତିନିଧି ଭାବେ ରାଜ୍ୟରେ କାର୍ଯ୍ୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଲୋକପ୍ରତିନିଧି ଭାବେ ରାଜ୍ୟରେ ଜନସାଧାରଣଙ୍କର ମଙ୍ଗଳ ନିମନ୍ତେ କାର୍ଯ୍ୟ କରନ୍ତି। ମୁଖ୍ୟମନ୍ତ୍ରୀ ଲୋକପ୍ରତିନିଧି ହୋଇଥିବା କାରଣରୁ ରାଜ୍ୟର ବିକାଶ ଦିଗରେ ସେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହୋଇଥାନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହି ଭିଡ଼ିଓଟିକୁ ଯଥାଶୀଘ୍ର ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଯଥାଶୀଘ୍ର ପୁଣି ଏକ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଆପଣଙ୍କର ଶୁଭ ମନାସି ବିଦାୟ ନେଉଛି। ନମସ୍କାର।